ଆପଣ ଜାଣନ୍ତି କି କେଉଁ ରକ୍ତ ଗ୍ରୁପ୍ ଲୋକମାନେ ଅଧିକ ବୁଦ୍ଧିମାନ ଅଟନ୍ତି? ଯେଉଁମାନଙ୍କ ବୁଦ୍ଧି ଅନ୍ୟମାନଙ୍କଠାରୁ ଅଧିକ ଅଟେ, ସେମାନେ ସବୁ କାମରେ ଚତୁର। ଆସନ୍ତୁ ଜାଣିବା ଏହି ବ୍ଲଡ୍ ଗ୍ରୁପ୍ ବିଷୟରେ କିଛି ଖାସ୍ କଥା। କାଲିଫର୍ନିଆ ବିଶ୍ୱବିଦ୍ୟାଳୟର ଗବେଷଣା ଅନୁଯାୟୀ ବି ପଜିଟିଭ୍ ବ୍ଲଡ୍ ଗ୍ରୁପ୍ ଥିବା ଲୋକମାନେ ଅତ୍ୟନ୍ତ ବୁଦ୍ଧିମାନ, ଯାହାଙ୍କର ଚିନ୍ତା କରିବା ଏବଂ ବୁଝିବା ଶକ୍ତି ବହୁତ ଦ୍ରୁତ ଅଟେ। ବ୍ଲଡ୍ ଗ୍ରୁପ୍ କେବଳ ଆପଣଙ୍କ ଶରୀରରେ ହେଉଥିବା ରୋଗ ବିଷୟରେ ଜାଣିବାରେ ସହାୟକ ନୁହେଁ, ଏହା କେଉଁ ବ୍ଲଡ୍ ଗ୍ରୁପର ଲୋକମାନେ କିପରି ଏବଂ କିପରି ଆଚରଣ କରନ୍ତି ତାହା ମଧ୍ୟ କହିଥାଏ। ତେବେ ବ୍ଲଡ୍ ଗ୍ରୁପ୍ ମଧ୍ୟ କହିପାରେ ଯେ ଆପଣଙ୍କ ମସ୍ତିଷ୍କ କିପରି ଅଛି। ଆମେ ଏହା ନିଜସ୍ୱ ଭାବରେ କହୁନାହୁଁ, ବରଂ କାଲିଫର୍ନିଆ ବିଶ୍ୱବିଦ୍ୟାଳୟରେ ହୋଇଥିବା ଏକ ଗବେଷଣା ଆଧାରରେ ଏହା କୁହାଯାଇଛି ଯେ ବି ପଜିଟିଭ୍ ବ୍ଲଡ୍ ଗ୍ରୁପ୍ ଥିବା ଲୋକମାନେ ଅଧିକ ବୁଦ୍ଧିମାନ। ଏବେ ଜାଣିବା ବି ପଜିଟିଭ୍ ବ୍ଲଡ୍ ଗ୍ରୁପ୍ ଥିବା ଲୋକମାନେ କାହିଁକି ବୁଦ୍ଧିମାନ ହୋଇଥାନ୍ତି। ଗବେଷଣା ଅନୁଯାୟୀ ବି ପଜିଟିଭ୍ ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କ ମସ୍ତିଷ୍କରେ ଥିବା ପେରିଟୋନିଆଲ ଏବଂ ଟେମ୍ପୋରାଲ ଲୋବ୍ସ ମସ୍ତିଷ୍କର ସେରେବ୍ରମ୍ରେ ଅଧିକ ଆକ୍ଟିଭ ଥାଏ। ଏହି କାରଣରୁ ଏହି ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କ ସ୍ମୃତି ଶକ୍ତି ବହୁତ ତୀକ୍ଷ୍ଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବି ପଜିଟିଭ୍ ବ୍ଲଡ୍ ଗ୍ରୁପ୍ ଥିବା ଲୋକମାନଙ୍କର ବିଶେଷତ୍ୱ କ'ଣ। ବି ପଜିଟିଭ୍ ବ୍ଲଡ୍ ଗ୍ରୁପ୍ ଥିବା ଲୋକମାନେ ବହୁତ ସହାୟକ ସ୍ୱଭାବର ହୋଇଥାନ୍ତି। ସେମାନେ ସବୁବେଳେ ଯେକୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥାଆନ୍ତି। ବି ପଜିଟିଭ୍ ରକ୍ତ ଗ୍ରୁପ୍ ଥିବା ଲୋକମାନେ ବହୁତ ମେଳାପି ହୋଇଥାନ୍ତି। ସେମାନେ ଯେକୌଣସି ବ୍ୟକ୍ତିଙ୍କ ସହିତ ନିଜକୁ ଆଡଜଷ୍ଟ କରିପାରନ୍ତି। ସେହିପରି ବି ପଜିଟିଭ୍ ବ୍ଲଡ୍ ଗ୍ରୁପ୍ ଥିବା ଲୋକମାନେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଅଟନ୍ତି। ସେମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ଏତେ ଆଗ୍ରହ ଥାଏ ଯେ ସେମାନେ ଏହାକୁ ହାସଲ କରିବା ପାଇଁ ନିଜର ହୃଦୟ ଏବଂ ଆତ୍ମାରୁ କାମ କରନ୍ତି।